ଚାଲ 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 ଚାଲ।
କରମି।
ସେ ମୋ କ୍ୟାମେରାମ୍ୟାନ୍। କୁଆଡ଼େ ଗଲା ସେ?
ସିଆଡ଼କୁ ନା ସିଆଡ଼କୁ।
ସେଠି କରିବ ମାନେ ମୁଁ କିଛି ବୁଝିପାରିଲିନି।
ଏଇଟା ଭଲ ଲାଗୁଛି ନା, ଫଟୋ ଉଠେଇବା ପାଇଁ ଗୋଟେ ପଏଣ୍ଟ କରିଦେଇଛନ୍ତି।
ଏଇଠି ଗୋଟେ ବସି।
ଏଠି ଭଲ ଲାଗୁଛି। ହଁ, ଏଠି ଆଠେଇ ଶୁଇ କ'ଣ ସେଠି ଆଠେଇ ମାଠେଇ ଶୁଇ। ଏଠି ଯାତ୍ରା ହଉଛି, ବଢ଼ିଆ ସଜେଇଛନ୍ତି ନା ମନ୍ଦିର ଗୁଡ଼ା। କିସ ଦେଖିମି? ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆଜି ହେଉଛି ଶିବରାତ୍ରି, ତ ମହାଶିବରାତ୍ରିର ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା। ମହାପ୍ରଭୁଙ୍କ କୃପାରୁ, ହର ହର ମହାଦେବଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ।
ଘୁଣ୍ଟୁ କହୁଛି ଦୋକାନ ଚାଲିଯିବା।
ଦୋକାନ ଯିବାର। ଏଠି ଆକ୍ଚୁଆଲି ଯାତ୍ରା ହୁଏ, ପ୍ରତିବର୍ଷ ଯାତ୍ରା ହୁଏ। ସମସ୍ତେ କିଛି କିଛି ଦେଇକି ଯାତ୍ରାଟା ଭଲସେ ହୁଏ। ଆଉ ଏଠି ହେଉଛି ଗୋଟେ ମାନେ ପିକ୍ ପଏଣ୍ଟ ବନେଇ ଦେଇଛନ୍ତି। ଆଉ ଏଇଟା ବି ପ୍ରତିଷ୍ଠା ହେଇଛି ନୂଆ, ଏଇଟା ସାମ୍ନାଟା ନଥିଲା, ଏଇଟା ପ୍ରତିଷ୍ଠା ହେଇଛି। ଆଉ ଆମେ ତ ସମସ୍ତେ, ମାମା ତ ନାହିଁ, ବାବା ଆଉ ଆମେ ଛୁଆ ସବୁ ଗାଧେଇ ପାଧେଇ ଘରେ ସବୁ କାମ ସାରି ଆମେ ବାହାରି ଆସିଲୁ ଏଠି 9:30 ବେଳେ। ଛୁଆ ଘୁଣ୍ଟୁ ମାଡ଼ ଖାଇବୁ ନା? ସେଟା ଫେଙ୍କି, ସେଟା କ'ଣ ଧରିଛୁ? ଫୋପା, କିଛି ଜିନିଷ ତଳୁ ଉଠେଇବୁନି। ତ ଆମେ ଆସିଛୁ ଏଠିକି, ତ ପୂଜା ସାରିବୁ, ଏଠୁ ଯିବୁ ପୁଣି ଆଉ ଗୋଟେ ମନ୍ଦିରକି ଯିବା। ପୁଣି ଆଉ ଗୋଟେ ମନ୍ଦିର ଅଛି, ଆଉ ଗୋଟେ ମନ୍ଦିର ଯିବା। ଏଠି ଟିକେ ଲେଟ୍ ହେବ, ସେଥିପାଇଁ ନନା କହିଲେ ଟିକେ ଅପେକ୍ଷା କରିବାକୁ। ତ ଆମେ ପୂଜାଟା ଏଠି ସାରିକି ନେକ୍ସଟ ମନ୍ଦିର ଯିବା। ଏଠି ଦୋକାନ କଲାଣି ଛୁଆଙ୍କୁ ପାଇ। ଛୁଆ ଗଲାବେଳକୁ ନେଇକି ଯିବା ହେଲା। ଏଇଖିନା ଅଇଁଠା ହାତ ହେଇଯିବ, ମନ୍ଦିର ଭିତରକୁ ଆଉ ଯାଇ ହେବନି। ଗଲାବେଳକୁ ନେଇକି ପଳେଇବା ହେଲା, ବୁଝିଲୁ? ହଁ, ଏଇଠି ଯାତ୍ରା ହୁଏ, ମା ଦୁର୍ଗା ଚିତ୍ରାଳୟ। ସେଟା ସବୁ ଖୋଲି ଦେଇଛନ୍ତି, ପୁଣି ସନ୍ଧ୍ୟା ବାଜିଲେ ସଜେଇବେ ସବୁ। ଭଲ ଅଛି। ସୋ ଫ୍ରେଣ୍ଡସ୍, ଗୋଟେ ମନ୍ଦିର ପୂଜା କରିକି ଆସିଗଲେଣି। ଆଉ ଏଇଟା ହେଉଛି ଆଉ ଗୋଟେ ମନ୍ଦିର ଯିବା, ସେ ମନ୍ଦିର ଯେଉଁଠି ରେଗୁଲାର ଯାଏ ସେ ମନ୍ଦିରକୁ ଯିବା। ତ ଚାଲନ୍ତୁ, ଡେରି ହେଇଗଲାଣି, ଆସିନି ରୋଷେଇ କରିବା, ଫଟାଫଟ କାମ ସାରିଦେଇ ଆସିବା। ବାବା ଆଉ ଛୁଆକେ ଆଗରେ ଚାଲିଛନ୍ତି ଦୁଇ ଜଣ। ଦୁଇଟା କହିଲେ ଆମେ କ'ଣ ଖାଇବା, ହେଠୁ ଦେଇକି ଦୁଇଟା ଦୁଇ ଖେଳନା ଘିନି ଆଇଲେ 20 20 40 ଟଙ୍କାର। ଯାହା ମୁଁ ଏକ୍ସଟ୍ରା ପଇସା ନେଇଥିଲି, ନହେଲେ ହଇରାଣ ହେଇଥାନ୍ତି। ଫଟାଫଟ ଯିବା, ଆସିନେ ରୋଷେଇ ବି ହେବାର ଅଛି। ଆଜ୍ଞା।
ଏଇ ଗେଣ୍ଡୁ ଫୁଲ ତ ଫୁଟୁଛି।
କି ଗେଣ୍ଡୁ ଫୁଲ?
ଗେଣ୍ଡୁ ଫୁଲ ଏଇ ଫୁଟୁଛି ଛୋଟ।
ହଁ।
ଆମର କାହିଁ ଫୁଟୁନି?
କିଏ ଭଲ ସାଇଜ୍ କରିଦେଇଛନ୍ତି।
ତ ଫ୍ରେଣ୍ଡସ୍, ଏବେ ମନ୍ଦିରରୁ ଜଷ୍ଟ ଆସିକି ଆମେ ପହଞ୍ଚିଲୁ। ମାନେ ଗୋଡ଼ ଫୋଡ଼ ସବୁ କ'ଣ ହେଇଗଲାଣି, ଏପଟ ସେପଟ ଯାଅ, ଛୁଆ ବି ବହୁତ ଚାଲିଲେଣି ଆଉ ଭୋକ ବି ବହୁତ ଜୋରରେ କଲାଣି, ଭୋକ ବି ବହୁତ ଜୋରରେ କଲାଣି। ଆଉ ଏଠି ମୁଁ କାଟିଛି ବୁନ୍ଦି ଆଉ ଝୁରି ଭଜା ମିଶେଇକି ଖାଇବା, ଆଉ କିଛି ଖାଇବା ନାହିଁ। ଭାତଟା ବସେଇମି, କ'ଣ ତରକାରୀ କରିବା ଦେଖି। ମୋତେ ତରକାରୀ କରତେ ଜମା ଟୋଟାଲି ଇଚ୍ଛା ନାହିଁ। ସେମିତିରେ ବି ଅରୁଆ ଭାତ ସାଙ୍ଗରେ ଆଳୁ ଟମାଟୋ ଚଟଣି, ଘିଅ ପକାଇ ଦେଇକି ବାଇଗଣ ଭଜା ହେଲେ ଏକଦମ ମସ୍ତ ସେ ଜମିଯାଏ। ତ ଚାଲନ୍ତୁ, ତାଙ୍କ ଦୁଇ ଜଣ ଟିକେ ଟିକେ ବୁନ୍ଦିଆ ଦେଇଦିଏ, ମୁଁ ବି ଟିକେ ଛୁରୀ ଭଜା ବୁନ୍ଦିଆ ଖାଇଦିଏ। ତାପରେ କ'ଣ ରୋଷେଇ କରିବା ଦେଖିବା। ଆଉ ଆଜି ତ ସାଧା ସିଧା ସିମ୍ପଲ୍ ପୁରା। ଥକା ଲାଗିଲାଣି, ମାନେ ଖରା ନାହିଁ ଏଣେ, ତେଣୁ ଉଠିଲା ପାଖରୁ କାମ ଚାଲିଛି ଚାଲିଛି ଚାଲିଛି, ସେ ଏତେ ଯାଏଁ ହେଇଗଲାଣି। ଟିକେ ଖାଇସାରି ପାଣି ପିଇସାରେ ତାପରେ ଯାଇ ଯେଉଁ କଥା। ଏଇଥିରେ ମୁଁ ମୋର ଟିକେ ବୁନ୍ଦିଆ ନେଇଯିମି, ଦେଇକି ତା ସାଙ୍ଗରେ ପକେଇଦେବି ଛୁରୀ ଭଜା। ବାସ୍, ଦେଇକି ଟିକେ ଖାଇବା। ଖାଇକି ଟିକେ ମିଠା ଆଉ ଟିକେ ନମକିନ୍ର ମିକ୍ସଟା ନା ଭଲ ଲାଗିବ। ବାସ୍, ଏତିକି। ଏଇଥିରୁ ଟିକେ ପକେଇବା। ବାସ୍, ହେଇଗଲା। ଆଜି ତ ଆମର ବ୍ରତ ନୁହେଁ, ଜଷ୍ଟ ଆମେ ପୂଜା ସାରିକି ଆସିଲେ। ତା ମିକ୍ସ କରିଦେବା। ତା କଭରଟା କେଠି ରଖିଛି, ତାକୁ ପୁଣି ଫ୍ରିଜରେ ଥୋଇଦେବି। ଏଇଟା ହେଇଗଲା ଆମର ବ୍ରେକଫାଷ୍ଟ। ବାସ୍, ଚାଲନ୍ତୁ ଖାଇ ନେବା ଟିକେ। ଏଇଟା ହେଇଗଲା ଆମର ବ୍ରେକଫାଷ୍ଟ। ଏବେ ମୁଁ ବ୍ରେକଫାଷ୍ଟଟା ଟିକେ କରିନି, ଟିକେ ଖାଲି ସର୍ଟ, ତାପରେ ଭାତ ବସିବା। ତ ଫ୍ରେଣ୍ଡସ୍, ଆଉ କିଛି ମୁଁ ବନେଇନି। ତାପରେ ଖାଇ ଦେଇକି ଡାଲମାଟା ବସେଇକି ବଘାରି ସାରିଲିଣି। ଆଉ ଏଠି ଆମର ଅରୁଆ ଭାତଟା ଗୋଟେ ଢାଳରେ ବସେଇ ଦେଇଛି, କ୍ଷୀର ଢାଳରେ ଫୁଟିଗଲାଣି। ଆକୁ ବାସ୍ ଗାଳିଦେମି। ଗାଳି ଦେଲା ପରେ ବାଇଗଣଟା ଭାଜିଦେବି ଗରମ ଗରମ। ବାସ୍, ଆମେ ସମସ୍ତେ ଖାଇ ନେବୁ। ଶୋଇକି ଉଠିଲା ପରେ ଯାଇକି ଯେଉଁ କଥା। ଭାଉଜ ଆଣି ଗୋଟେ ତରଭୁଜ ଦେଇଗଲେଣି ଖଣ୍ଡେ, ମିଠା ତରଭୁଜଟା ଜଣାପଡ଼ୁଛି ତ, ଦେଖିବା। ଆଉ ସେଇଠି ଯାହା ଅଛି ଥାଉ ଥାଉ, କେମିତି କାମଟା ସରିବ। ଦେଖିଲେ ତ ଫ୍ରେଣ୍ଡସ୍, କ'ଣ କ'ଣ ବନେଇଛି? ଡାଲମା ଆଉ ବାଇଗଣ ଭଜା ଆଉ ଅରୁଆ ଭାତ, ଆଉ ବଡ଼ି ଦୁଇଟା ଭାଜିଦେବି। ଆଉ ମୁଁ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଇଛି। ଆଉ ଗରମ ହେଲାଣି ନା, ବଡ଼ି ଦୁଇଟା ନେଇକି ଭାଜିଦେବା, ବଡ଼ି ଦୁଇଟା ଭାଜିଦେବା। ବାସ୍, ଘିଅ ପକେଇ ଦେଇକି ଖାଇଦେବା ଗରମ ଗରମ। ଖାଇଦେଇକି ଶୋଇଯିବା। ଶୋଇକି ଉଠିଲେ ଯାଇକି ଯେଉଁ କଥା। ଏତେ ଖରା ଦିନ ଆସିଲା, ଏତେ ଝୁମିଲା ଝୁମିଲା ଭଳିଆ ଲାଗିବ ଯେ ଯେମିତି ମାନେ ଏବେ ଶୋଇପଡ଼ିଲେ ଶୋଇପଡ଼ିବ, ମାନେ ଏମିତି ଅବସ୍ଥାଟା ଏଇକ୍ଷଣା। ଖରା ଦିନଟା ଭାରି ଡେଞ୍ଜର। ଖାଲି ସୁସ୍ତିଆ ସୁସ୍ତିଆ ଲାଗିବ, ଝାଉଁଳା ଝାଉଁଳା ଲାଗିବ। ଟିକେ ପାଣି ପିଇଦେଲା ମାନେ ତ, ଟିକେ କିଛି ଖାଇଦେଇ ପାଣି ପିଇଦେଲା ମାନେ ଇଚ୍ଛା ହେବ ଟିକେ ଶୋଇପଡ଼ିବ। ମୋର ଯେମିତି ଇଚ୍ଛା ହେଉଛି ଏବେ। ଆଉ ପ୍ରେସର୍ ମାରିଦେନି, ଡାଲମାଟା ସେଥିପାଇଁ ଶୀଘ୍ର ହେଇଗଲା। କଢ଼େଇରେ ହେଇଥିଲେ ଲେଟ୍ ହେଇଥାନ୍ତା। ଆଉ ଖାଲି ବଡ଼ି ଦୁଇଟା ଭାଜିଦେବା। ବଡ଼ି ଭାଜି ଦେଇକି କ୍ଷୀରଟା ଫ୍ରିଜ୍ରେ ରଖିନି, କ୍ଷୀରଟା ଆଗେ ଫ୍ରିଜ୍ରେ ରଖିଦିଏ। ଗରମ ପଡ଼ିଲାଣି ନା, ଫ୍ରିଜ୍ରେ ନ ରଖିଲେ। ଗରମ କ୍ଷୀର କ୍ଷୀର ଦୁଇଟା ଆଗ ରଖିଦେବି। ସମସ୍ତେ ଭୋକିଲେଣି, ବାବା ବି ଭୋକିଲେଣି, ଖାଇନାହାନ୍ତି ନା ଭଲ କିଛି ସେ। ଚାଲନ୍ତୁ, ବାଇଗଣ ଭର୍ତ୍ତା, ବଡ଼ିଟା ଭାଜିଦିଏ, ତାପରେ ବାଇଗଣଟା ଭାଜିଦେନେ ସବୁ ସଜ କରିକି ନେଇଯିବା ଆଉ ସେଠି ଖାଇବା ଆଉ ଯାହା। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇକି ଆସିଲୁ ଆଉ ନିଦ ଆସିଗଲାଣି ପ୍ରବଳ। ଆଉ ଏବେ ଯିବୁ ଆମେ ଟିକେ ଶୋଇବା। ଏବେ 1:30 ବାଜି ପରେ ହେଇଗଲାଣି। ଖାଇବାଟା ଭଲ ହେଲା, ମାନେ ଅରୁଆ ଭାତ ସାଙ୍ଗକୁ ଡାଲମା, ଭଜା, ଟମାଟୋ ଖଟା ଥିଲା ହେଇଥିଲା, ଆଉ ବାଇଗଣ ବା ବଡ଼ି ଆଉ ଆଳୁକୁ ଚଟଣି, ଘିଅ ପକେଇକି ସବୁ ପେଟେ ପେଟେ ଖାଇଦେଲା। ଏବେ ଯାଉଛି ଟିକେ ଟିକେ ଶୋଇପଡ଼ିବା। କାଲି ଏମିତି ଶୋଇବି ବୋଲି ଆସିନି, ଦେଖିଲା ବେଳକୁ କାଶ ହେଲା, ନା ନା କାଶ ହେଲାନି, ମୁଣ୍ଡ ହେଲା। ମୁଣ୍ଡ ଏତେ ଜୋର ବିନ୍ଧିଲା, ଏସିଡ଼ିଟି ହେଇଥିଲା। କିସ ଏସିଡ଼ିଟି ତାର ହେଉଛି କେଜାଣି। ଆଉ ଶୋଇପାରିଲିନି ରାତିରେ, ଖରାବେଳେ।
ବହୁତ ମନ କରିକି ଆସିଥିଲି କାଲି। ଶୀଘ୍ର ଖାଇବା ପିଇବା ସାରିଦେଲେ, ସାରିକି ମାନେ 2ଟା ସୁଦ୍ଧା ସବୁ କାମ କମ୍ପ୍ଲିଟ୍ ହେଇଯାଇଥିଲା। ଭାବିଲି 2ଟାରୁ 4ଟା ଯାଏଁ ଆରାମସେ ଶୋଇପଡ଼ିବି, କିନ୍ତୁ ଶୋଇପାରିଲି ନାହିଁ। ଭାବୁଛି ଯାଉଛି ଏବେ ମୋବାଇଲ ଫୋବାଇଲ ଦେଖିମିନି, ଶୋଇପଡ଼ିମି। କାହିଁକିନା ମୋବାଇଲ ଦେଖିଲା ମାନେ ନା ମାନେ ଆଉ ଟିକେ ଆଉ ଟିକେ ଆଉ ଟିକେ ହେ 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 ହଉ କେତେବେଳେ ଟାଇମ୍ ପାସ୍ ହେଇଯିବ ଜଣାପଡ଼ିବନି। ଆଉ ଠିକ୍ ଯେତେବେଳେ ଉଠିବା ଟାଇମ୍ ହେବ, ସେତିକାବେଳେ ନିଦ। ମୋତେ ତ ଏମିତି ହୁଏ। ସେ ଯାଉଛି ଏବେ ଟିକେ ଶୋଇପଡ଼ିବା। ଶୋଇପଡ଼ିକି ଉଠିଲେ ଯାଇକି ଯେଉଁ କାମ। ମୋତେ ନିଦ ପ୍ରବଳ। ଆଉ ରାତିରେ କ'ଣ ହେବ? ସେ ଡାଲମା ଅଛି, ରୁଟି ବନେଇଦେମି। ପିଠାଟା ଖାଇବାନି, କାହିଁକିନା ଉଷୁନାଟା ଅଛି ନା, ଆଜି ଅରୁଆ ଖାଇଲୁଣି, ଆଉ ପିଠା ଖାଇବାନି। ଦେଖିବା, ଖାଇସାରିଲାଣି ପାଇଁ ସନ୍ଧ୍ୟାବେଳକୁ ଭୋକ କରିବ, ଟିକେ ପକୁଡ଼ି ଫକୁଡ଼ି ବନେଇମି, ଖାଇଦେବା। ଗରମ ଗରମ ଟିକେ ବନେଇ ଦେଇ ଖାଇବା। ଆଉ ରୁଟି ବନେଇଦେମି, ରୁଟି ଡାଲମା ଆଉ ଭଜା କି ସନ୍ତୁଳା ଦେଖିବା ଗୋଟେ କ'ଣ ଭାତ। ବିନ୍ସ ଅଛି, ଆଳୁ ଅଛି। ଆଳୁ ତ ଅଭିୟସଲି ସମସ୍ତଙ୍କର ଥାଏ। ବିନ୍ସ, ଫୁଲକୋବି, ସିମ ଆଉ ବନ୍ଧାକୋବି ବି ଅଛି। ଏତେ ଏତେ ସବୁ ଅଛି, ଖାଇବା। କାଲିକି ତ ସଣ୍ଡେ। ଆଉ ଯେଉଁମାନେ ଉପାସ କରିଥିବେ ନା, କାଲି ତାଙ୍କ ପୁରା ବଢ଼ିଆ ବାରଟା ଅଛି। ଚାଲନ୍ତୁ, ଏକଦମ ଢୁଳେଇ ମୁଳେଇ ହେଲେଣି, ଛୁଆ ଗୁଡ଼ା ସେଠି ଅଛନ୍ତି। ଟିକେ ଶୋଇମି, ରେଷ୍ଟ କରିମି, ତାପରେ ଯାଇକି ଉଠିଲା ପରେ ପୁଣି ରୁଟିନ୍ ଆରମ୍ଭ ହେଇଯିବ। ଆଉ ନେ। ଥଣ୍ଡା ହେଇଛି, ଆହୁରି ଥଣ୍ଡା। ଦେଖି ଖାଅ, ଗୋଟା ଉପରେ ପକେଇବନି, ପାଣି ମାଣି ବହିବ କରିବ।
ଖୁସି ଦେଖିବ ତ ନେଇଯିବ।
ହୁଁ, ଖୁସି ଦେଇ ନେଇଗଲା। ତ ଫ୍ରେଣ୍ଡ, ସେଇଟା ହେଉଛି ଆମର ଡିନର୍। ସିଧା ଡିନର୍ରେ ଆମେ ଦେଖା ହେଉଛେ। କାହିଁକି କେଜାଣି ଇଚ୍ଛା ହେଲା ଅରୁଆ ଭାତ ଖାଇବା ପାଇଁ ପୁଣି ଥରେ। ଅରୁଆ ଭାତ ଥିଲା ତ ଛୁଆ ବି ଖାଇଦେବେ, ମୁଁ ବି ଖାଇଦେବି। ଗରମ ଅଛି ଡାଲମା, ଗରମ ଗରମ ବାଇଗଣୀ ଆଉ ଫୁଲକୋବିଟା ଛାଣିଛି। ଭୂତର କହିଛନ୍ତି ଡ୍ରେସ୍ ବଦଳାଇ ଦେଇକି ଶୋଇବ। ତ ଡାଲମାଟା ଟିକେ ଗୋଳେଇଦେବା। ଜବରଦସ୍ତ ହେଇଥିଲା ଆଜି ପୁରା ପାଗଟା ଖରାବେଳେ। ତାଙ୍କ ଦୁଇ ଜଣଙ୍କୁ ଖୋଇବି ଆଉ ମୁଁ ଖାଇନେବି। ବାବା ଯିବେ କାଲି ଭୁବନେଶ୍ୱର, ସେଥିପାଇଁ ଜଲ୍ଦି ଜଲ୍ଦି ଖାଇକି ଆମେ ଟିକେ ଶୋଇଯିବା।
ମାମା, ଭୁବନେଶ୍ୱର ବହୁତ ବାଟ। ବାଇକରେ ଯିବେ।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ତ ଯେମିତି ସେମିତି ଆଜି ଦିନଟା କଟିଗଲା। ଆଉ ମୁଁ ଏଇଠି ଟିକେ ଖାଇସାରିଲା ପରେ ଟିକେ ଏଠି ୱାକ୍ କରୁଛି, ଯେମିତି ହଜମ ହେଇଯିବ। ସେମିତିରେ ବି ଡାଇଜେଷ୍ଟ ହୁଏନି ରାତିରୁ ଏତେ ହେଭି ଫୁଡ଼୍। ଆଉ ମୋର କାହିଁକି କେଜାଣି ବହୁତ ଇଚ୍ଛା ହେଲା ଟିକେ ଭାତ ପୁରା ନର୍ମାଲ୍ ଜମା ଖାଇବାକୁ ବସେନି। ଆଉ ଟିକେ ଭାତ ମାନେ ଅରୁଆ ଭାତଟା ଦେଖିକି ମୋ ଲୋଭ ତ ଇଚ୍ଛା ଥିଲା। ଆଉ ଟିକେ ଆଳୁ ଚକଟା ହେଇଥିଲେ ମାନେ ଆଉ ଡାଲମା ଫାଲମା ବି ଦରକାର ହେଇନଥାନ୍ତା। ମୁଁ ଖାଲି ଘିଅ ପକେଇକି ଆଳୁର ଲଙ୍କା ଦଳିକି ପୁରା ଆରାମସେ ଖାଇ ଦେଇଥାନ୍ତି। କିଛି ଦରକାର ହିଁ ମୋର ମାନେ ନିଡ଼୍ ହୁଏନି ଯେ ଅରୁଆ ଭାତରେ ଖାଇବାକୁ। ଆମ ଘର ସମସ୍ତେ ଅରୁଆ ଭାତ ବହୁତ ପ୍ରିୟ। ଖାଲି ଟିକେ ଘିଅ ପକେଇଦେଲେ ତା ବାସ୍ନା ପୁରା ଉଠିଯାଏ। ଜଷ୍ଟ ଖାଇକି ଟିକେ ଏପଟ ସେପଟ ରାଖୁଛି, ଏମିତି ହଜମ ହେଇଯିବ। ତା ଭିତରେ ଭାବୁଛି ଭିଡ଼ିଓଟା ଏଡ଼ିଟିଂ କରିକି ଅପଲୋଡ଼ଟା କରିଦିଏ ଫଟାଫଟ ଫଟାଫଟ। ଥମ୍ବନେଲ୍ ନହେଲେ ଅପଲୋଡ଼ ହେଇତେ ହେଇତେ ବନେଇ ନେମି।
କାହିଁକିନା ଯେହେତୁ ଡାଟା ଅଛି, ଏତେ ବି ଡାଟା ମୋର କ'ଣ ହେବ ରାତିରେ। ଖାଇ ଶୋଇବା। କାଲିକି ଦେଖିବା କ'ଣ ହେଉଛି। ବାବା ତ ଭୁବନେଶ୍ୱର ଯିବେ କାଲି, କଟକ ଯିବେ, କଟକ ଯିବେ ନା ଭୁବନେଶ୍ୱର ଯିବେ, ଯାହା ହଉ। 4ଟା ରାତିରୁ ଉଠିବାର ଅଛି। ଉଠିକି ସବୁ ତାଙ୍କୁ ଚା ପାଣି କରିକି ଦେଲେ ସେ ଖାଇକି ଯିବେ, ପିଇକି ଯିବେ। ବିସ୍କୁଟ୍ ଫିସ୍କୁଟ୍ ନାହିଁ, ସରିଯାଇଛି। କ'ଣ କରିମି, ମୋ ମୁଣ୍ଡରେ ଏତେ ପଶିଲାଣି ଯେ ବାବା ସକାଳୁ ଉଠିଯିବେ। ରୁଟି ଫୁଟି ବି ସେ ଖାଇବେନି ଏତେ ସକାଳୁ। କ'ଣ କରିମି ସେଇଆ ଭାବୁଛି। ଦେଖିବା କ'ଣ ହେବ। ଆକ୍ଚୁଆଲି ବିସ୍କୁଟ୍ ଫିସ୍କୁଟ୍ ନାହିଁ ମୋର, ଆଉ ଏତେ ବି ଧ୍ୟାନ ହେଲାନି ଯେ ଛୁଆର ବିସ୍କୁଟ୍ ପୁରା ସରିଯାଇଛି। ବାବା ଟିକେ ଛତୁଆ ଖାଇବେନି ନା। ଦେଖିବା କ'ଣ ହେଉଛି। ଗୋଡ଼ ଏତେ ଜୋରରେ ବଥା ବିନ୍ଧା ହେଉଛି। କାଲି ମାନେ ଏତେ ଚାଲିବାର ଅଭ୍ୟାସ ନାହିଁ ନା, ସେପଟେ ଯାଇ ପୁଣି ଆସି ବିଲ ପଟେ ଗଲୁ, ପୁଣି ଏପଟେ ଗଲୁ, ଆସିଲୁ, ଆସିକି ଦୌଡ଼ି ଦୌଡ଼ି ଆଡ଼େ ସକାଳୁ ଉଠିକି ଦୌଡ଼ି ଦୌଡ଼ି କାମ ସାରିଲି ନା, ଆଉ ମାନେ ଇଚ୍ଛା ହେଉନି ଚାଲିବାକୁ, ବୁଲିବାକୁ, କିଛି କରିବାକୁ। ଗୋଡ଼ ଫୋଡ଼ ସବୁ ଜଙ୍ଖେଇ ଯାଉଛି। ଇଚ୍ଛା କସ୍ ଗରମ କରିକି ତେଲ ଗୋଡ଼ ହାତ ଘଷନ୍ତୁ। ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, take care, bye. Happy happy କହିବେନି, ମହାଶିବରାତ୍ରିର ବହୁତ ସାରା ଶୁଭକାମନା ଆପଣମାନଙ୍କୁ। ବହୁତ ଜଣ ବସିକି ଦୀପ ଜଳାଇବେ ରାତି ସାରା। ଭଗବାନ ସେମାନଙ୍କର ମନସ୍କାମନା ନିଶ୍ଚୟ ଭାବରେ ପୂର୍ଣ୍ଣ କରନ୍ତୁ। ତ ଚାଲନ୍ତୁ, ବାଏ, ଗୁଡ଼୍ ନାଇଟ୍।